ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ରାମ। ଏବେ ସିରିଏଲ୍ସର ଗୋଟେ ନୂଆ ସେଗମେଣ୍ଟ ନେଇକି ଆମେ ଆସୁଛୁ, ଯାହାର ନାଁ ହେଉଛି ଅଲ୍ ଆବାଉଟ୍ ମି। ତ ଏଥିରେ ମୋ ବିଷୟରେ ସେମାନେ କିଛି କ୍ୱେଶ୍ଚିନ୍ ପଚାରିବେ ଆଉ ତାର ଆନ୍ସର୍ ମୁଁ ଦେବି। Useless talent I have, bathroom singer. ମୁଁ ବାଥରୁମ୍ ଗଲେ ଗୋଟେ ଘଣ୍ଟା ଟାଇମ୍ ନିଏ। ତ ବାଥରୁମ୍ରେ କାହିଁକି ଏତେ ସମୟ ନିଏ? କାହିଁକିନା ଅଧଘଣ୍ଟା ମୁଁ ଗୀତ ଗାଏ ଆଉ ଅଧଘଣ୍ଟା ମୁଁ ନିତ୍ୟକର୍ମ ସାରିକି ଆସେ। ତ ସେଇ ଜାଗାରେ ଗୀତ ଗାଇଲେ ତ ଟିକେ ସିଙ୍ଗର ସିଙ୍ଗର ଫିଲ୍ ହୁଏ, ତ ସେଇଥିପାଇଁ ସମୟ ଯାଏ। ଆଉ ହଁ, କହିପାରିବେ ଏଇଟା ମୋର ୟୁଜଲେସ୍ ଟ୍ୟାଲେଣ୍ଟ ବୋଲି। ଇନସିଡେଣ୍ଟ ହେଉଛି, ଆମେ ଥରେ ଯାଇଥିଲୁ ଆବସଲ୍ୟୁଟ୍ ବାର୍ବିକ୍ୟୁ ଏବିଜ୍। ତ ସେ ଜାଗାରେ ଭେରାଇଟିଜ୍ ସବୁ ମିଟ୍ ଥିଲା। ତ ସେ କହିଲେ ଯେ ବେଶୀ କିଛି ଖାଇବାର ନାହିଁ, ଏମିତି ଟେଷ୍ଟ କରିବାର ଅଛି। ଟେଷ୍ଟ ମୁଁ କହିଲି ଠିକ୍ ଅଛି। ତ ସାର୍କ ଟ୍ରାଏ କଲି, ଭଲ ଲାଗିଲା, ଚଳିବ। ଆଉ ଅଷ୍ଟ୍ରିଚ୍ ବି ଭଲ ଲାଗିଲା, ଚଳିବ କାଇଣ୍ଡ ଅଫ୍। ତାପରେ rabbit, off, that was horrible. ମାନେ ମୁଁ ନେଲା ପରେ ମୋତେ କେମିତି ଗୋଟେ ଫିଲ୍ ହେଲା, ତ ମୁଁ ସେଇଠୁ ଖାଇବା ହିଁ ବନ୍ଦ କରିଦେଲି। ମୁଁ କହିଲି ହାସ୍, ଆଉ ହେବନି। ଡ୍ୟାନ୍ସ ମୁଭ୍ ଆକ୍ଚୁଆଲି କ'ଣ ହୁଏ, ଆମର ଯେତିକି କୋ ଷ୍ଟାର୍ସ ମାନେ ଅଛନ୍ତି, ମୁଁ ତାଙ୍କୁ ଚିଡ଼ାଏ। କାହିଁକି ଚିଡ଼ାଏ? କାହିଁକିନା ମୁଁ ତ ଏମିତିରେ ବି ପ୍ରୋଟାଗନିଷ୍ଟ, ମାନେ ହିରୋ ଯେହେତୁ ସବୁ ସିନ୍ରେ, ମ୍ୟାକ୍ସିମମ୍ ସିନ୍ରେ ଥାଏ ଆଉ ଲେଟ୍ରେ ସରେ, ତ ସେମାନେ ମୋତେ ସବୁବେଳେ ଚିଡ଼ାନ୍ତି, କହେ ଏତେ ସମୟ କାମ କରୁଛି ଆମେ, ଆମର ଜଲ୍ଦି ଛୁଟି ହେଇଗଲା। ମୋର ଯେବେ ସରିଯାଏ, ତ ତାଙ୍କ ସାମ୍ନାରେ ମୁଁ ଚିଡ଼ିବା ପାଇଁ ଏଇଟା ହେଉଛି ମୋର ସିଗ୍ନେଚର ଷ୍ଟେପ୍। ମୁଁ ତାଙ୍କ ସାମ୍ନାରେ ଏମିତି କରେ, ସ୍ପେସିଆଲି ମୁଁ ଜେଜେମାଙ୍କ ସାମ୍ନାରେ ଚିଡ଼ାଏ। ମୁଁ କହେ, ଜେଜେମା, ଆଜି ମୋର ଜଲ୍ଦି ସରିଯାଇଛି। ତ ସେ କହିଲେ, ହଉ ହଉ ନାତିଆ ହଉ, ଆଜି ସିନା ତୁ ପଳଉଛୁ, କାଲି 10 ଦିନ ଆମେ ଜଲ୍ଦି ଯିବୁ, ତୁ ଲେଟ୍ରେ ଯିବୁ। ତ ମୁଁ ତାଙ୍କୁ ଚିଡ଼ିବା ପାଇଁ ଏଇସବୁ ଏଇ ଷ୍ଟେପ୍ କରେ। ପାଖାପାଖି 4-5 ମାସ ତଳେ ହେବ, ମୁଁ ଗାଡ଼ି ନେଇକି ଯାଉଥାଏ, ବର୍ଷା ବହୁତ ଜୋରେ ହେଉଥାଏ। ତ ଫ୍ଲାଇଓଭରରେ ଗଲାବେଳେ ପାଣି ବହୁତ ଜମା ହେଇଯାଇଥିଲା। ତ ମୁଁ ଭାବିଲି ଗାଡ଼ି ପଳେଇଯିବ ବୋଲି, ବଟ୍ ନେଇକି ଗଲାବେଳେ ଗାଡ଼ି ଜଷ୍ଟ ବନ୍ଦ ହେଇଗଲା ଅଧା ପାଣିରେ ଆଉ ଗାଡ଼ି ପୁରା ଭାସିଲା। ମୁଁ ସେ ନର୍ଭସ୍ ହେଇଗଲି, ମୁଁ କହିଲି କ'ଣ ହେବ ଏବେ? ଆଉ ଇଞ୍ଜିନ୍ ସିଜ୍ ବି ହେଇଗଲା। ଆଉ ବଡ଼ କଷ୍ଟରେ ମୁଁ ସେଠି ଫୋନ୍ କଲି ସମସ୍ତଙ୍କୁ। ମୁଁ ଗାଡ଼ିରୁ ବାହାରି ଆସିଲି, ବଡ଼ କଷ୍ଟରେ ମୁଁ ସେଠୁ ଫୋନ୍ କରିକି ହେଲ୍ପ ମାଗିଲି। ହେଲ୍ପ ମାଗିଲା ପରେ ବହୁତ ସମୟ ପରେ ଆସିକି ସେଠି ସମସ୍ତେ ପହଞ୍ଚିଲେ ଆଉ ମୁଁ ସେଠୁ ବଡ଼ କଷ୍ଟରେ ବଞ୍ଚିକି ଆସିଛି। ଆଚ୍ଛା, ତିନିଟା ଇମୋଜି, ଗୋଟେ ହେଉଛି ଇଏ, ଆଉ ଗୋଟେ ଟାଟୁ ବନେଇବା ପାଇଁ ବଡ଼ ଇଚ୍ଛା ଥିଲା ମୋର କଲେଜ ବେଳେ, ବଟ୍ ବନେଇ ପାରିଲିନି, ଯେହେତୁ ମା ବହୁତ ଗାଳି କଲେ, କହିଲେ ସେ ଟାଟୁ ଯିଏ କରେ ସେ ସବୁ ବଦମାସ ପିଲା, ସବୁ ଜଣା ପଡ଼ିଯାଆନ୍ତି। ତ ମୋର ଇଚ୍ଛା ଥିଲା ମାଉରି ଟାଟୁ, ମାନେ ରାଇଟ୍ ହ୍ୟାଣ୍ଡରେ ସୋଲ୍ଡରରୁ ଏଇ ଫୋର୍ ଆର୍ମ ଯାଏ ଏଇଟା ଗୋଟେ ମାଉରି ଟାଟୁ ଅଛି। ସେଇ ଟାଟୁଟା କରିବା ପାଇଁ ମୋର ବହୁତ ଇଚ୍ଛା ଥିଲା, ବଟ୍ ମୁଁ ଆଜି ଯାଏଁ କରିନି। ଦେଖିବା, ଇନ୍ ଫ୍ୟୁଚର୍ ଯଦି କେବେ ଇଚ୍ଛା ହେବ କରିବି। I am a nutritionist. ତ ମୁଁ କେଉଁ ବି ପିଲାକୁ ଆଣିକି ଦିଅନ୍ତୁ, ଯଦି ସିଏ ଡିମୋଟିଭେଟ୍ ହେଇଯାଇଛି କି ଡିପ୍ରେସନ୍କୁ ପଳେଇଛି ତାର ହେଲ୍ଥ ଇସ୍ୟୁକୁ ନେଇକି, ମୁଁ ଚେଞ୍ଜ କରେଇଦେବି। ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ସେ ଯେମିତି ବି ହେଇଥାନ୍ତୁ। ଯଦି ଗୋଲ୍ ଥିବ ଯେ ଫ୍ୟାଟ୍ ଲସ୍, ମୁଁ କରେଇଦେବି। ଯଦି ଗୋଲ୍ ଥିବ ମସଲ୍ ଗେନ୍ ୟା ଗେନ୍, ମୁଁ କରେଇଦେବି। ମୁଁ ବି ଭୁକ୍ତଭୋଗୀ, ମୁଁ ବି ଗୋଟେ ଟାଇମ୍ରେ ବହୁତ ମୋଟୁ ଥିଲି। ମୁଁ ବି ଅନ୍ୟମାନଙ୍କୁ ପଚାରି ବୁଝେ ଯେ ସେମାନେ କେହି ସତ କଥା କୁହନ୍ତିନି। ତ ମୁଁ ସେଇ ଜିନିଷ ଉପରେ ପଢ଼ିଲା ପରେ ଜାଣିଲି ଯେ ଏସବୁ ଜିନିଷ କେମିତି ହୁଏ। ସବୁକିଛି ଡାଏଟ୍ ଉପରେ ଡିପେଣ୍ଡ କରେ। ଡାଏଟ୍, ପାଣି, ସ୍ଲିପ୍ ଆଉ ୱାର୍କଆଉଟ୍, ଏସବୁ ମିଶିଲେ ବଡି ଚେଞ୍ଜ ହୁଏ ଧୀରେ ଧୀରେ। ତ କେହି ବି ଆସିଲେ ମୁଁ ତାଙ୍କୁ ଚେଞ୍ଜ କରେଇଦେବି, ଡ୍ୟାମ୍ ସିଓର। ବହୁତ ସାରା ଏମିତି ଅଛି, କିନ୍ତୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଇଦେବି। ମୁଁ ସାଙ୍ଗମାନେ ମୋତେ ଥରେ କହିଲେ ଯେ ସାଗର, ଚାଲ ଯିବା ବୁଲିବା ପାଇଁ, ଗୋଟେ ମନ୍ଦିର ଅଛି, ସେ ମନ୍ଦିର ଯିବା। ସେ ମନ୍ଦିର ନାଁ ମୋର ମନେ ପଡ଼ୁନି, I'm extremely sorry for that. ବୁଲିବା ପାଇଁ ଯିବା। ମୁଁ କହିଲି ହଉ ଠିକ୍ ଅଛି, ଚାଲ ବୁଲିବା ପାଇଁ ଯିବା। ଆଡ଼ଭେଞ୍ଚର ସାଙ୍ଗମାନଙ୍କ ସହିତ ସବୁବେଳେ। ତ ସେ ଗଲା ପରେ ମୁଁ ଦେଖିଲି କି 500 600 ସିଡ଼ି ଅଛି, ଚଢ଼ିକି ଉପରକୁ ଯିବାକୁ ପଡ଼ିବ। ମୁଁ କହିଲି ବାପରେ, ଏତେ ବାଟ। ତାପରେ କହିଲେ ଆସିଛୁ ଯେତେବେଳେ, ତ ସେମାନେ ଜାଣି ଶୁଣିକି ମୋତେ କହୁନଥିଲେ କିଛି। ତ ସେଠି ପହଞ୍ଚିଲା ପରେ ମୁଁ କହିଲି ହଁ, ଭଗବାନଙ୍କୁ ଦର୍ଶନ ପାଇଁ ତ ଚଢ଼ିବାକୁ ପଡ଼ିବ, ଯିବାକୁ ପଡ଼ିବ। ପାଖାପାଖି 2 ଘଣ୍ଟା ଅଢ଼େଇ ଘଣ୍ଟା ମୁଁ ଚାଲି ଚାଲି ଉପରକୁ ଯାଇଛି। ଆସିଲା ବେଳେ ବି ସେମିତି 2 ଘଣ୍ଟା ଲାଗିଛି ଆମକୁ ତଳକୁ ଆସିବା ପାଇଁ। ତ ବହୁତ ପରିଶ୍ରମ ହେଇଛି ଭଗବାନଙ୍କୁ ଦର୍ଶନ କରିବା ପାଇଁ। That was the most craziest thing I have ever done. The style icon, Hrithik Roshan. Hrithik Roshan, no doubt. ମୁଁ ତ ଡାଇ ହାର୍ଡ଼ ଫ୍ୟାନ୍ ହୃତିକ ସାର୍ଙ୍କର ଆଉ ବହୁତ ଫଲୋ କରେ ତାଙ୍କୁ। ଷ୍ଟାଇଲ୍ ବହୁତ ମାନେ ଭଲ ଲାଗେ ମୋତେ। Greek god. My dream co-star, Hrithik Roshan. ଯଦି ମୁଁ ଆକ୍ଟର ହେଇନଥାନ୍ତି, ତାହେଲେ ମୁଁ ଗୋଟେ ଫିଟନେସ୍ ମଡ଼େଲ।
କାହିଁକିନା ମୋର ପିଲାବେଳୁ ଇଚ୍ଛା ଥିଲା ମୁଁ ଗୋଟେ ଫିଟନେସ୍ ମଡ଼େଲଟେ ହେବି ବୋଲି। ବକେଟ୍ ଲିଷ୍ଟର ସବୁଠୁ ଟପ୍ରେ କ'ଣ ଅଛି, ସେଟା ତ ମୁଁ ରିଭିଲ୍ କରିବିନି ଆପଣମାନଙ୍କ ସାମ୍ନାରେ। ସମସ୍ତ ଏଇଟା କେବଳ ମୋର ନୁହଁ, ସମସ୍ତଙ୍କର ସ୍ୱପ୍ନ ଥାଏ କିଛି ନା କିଛି। ମୋର ବି ସେମିତି କିଛି ସ୍ୱପ୍ନ ଅଛି। ମୋର ଇଚ୍ଛା ଅଛି ଗୋଟେ ସ୍ପୋର୍ଟସ୍ କାର୍, ନାଁ ନେବିନି କେଉଁ ଗାଡ଼ି, ବଟ୍ ଡେଫିନେଟଲି ଟ୍ରାଏ କରିବି ତାକୁ ଆଚିଭ୍ କରିବା ପାଇଁ ଲାଇଫ୍ରେ ଦିନେ ନା ଦିନେ। ଠିକ୍ ଅଛି, ତ ଆପଣମାନେ ବହୁତ କିଛି ଜାଣିଲେ ମୋ ବିଷୟରେ। ତ ଆପଣମାନଙ୍କୁ ଏଇ ସେଗମେଣ୍ଟଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଭୁଲିବେନି।